ଧସିଲା ଇନ୍ଦ୍ରାବତୀ ଜଳଭଣ୍ଡାରର ଡାହାଣ କେନାଲ, ଜଳମଗ୍ନ ହେଲା ଜମି, ଘରେ ଘରେ ପଶିଲା ପାଣି। ଆଜି ଭୋର 3ଟା ସମୟରେ କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗାଁ ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଭୋରୁ ଭୋରୁ ଗାଁ ଗଣ୍ଡାରେ ପାଣି ପଶିଯାଇଛି। ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇଛି। ଘରେ ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରେ ଥିବା ଧାନ, ଚାଉଳ, ଡାଲି ଓ ଖାଦ୍ୟ ସାମଗ୍ରୀ ଓଦା ହୋଇଯାଇଛି। ଆସବାବପତ୍ର ମଧ୍ୟ ପାଣିରେ ବୁଡ଼ିଛି। ଲୋକମାନେ ଘରୁ ପାଣି କାଢୁଥିବା ଦେଖିବାକୁ ମିଳିଛି। ଘାଇ ସମ୍ପର୍କରେ ସୂଚନା ପାଇଁ ପ୍ରଶାସନିକ ଅଧିକାରୀ, ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ କର୍ତ୍ତୃପକ୍ଷ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଥିନୁ ଆମେ ଜାଣି ନାଇଁ ପାରନୁ। କେନାଲ ଫାଡ଼ିଦେଲା, ପାଣି ପଲେଇ ଆସିଲା। କପାଟ ବାର ବି ବାହାରି ନାଇଁ ପାରନୁ। ଘର କପାଟ ଛାନିକେ ଫାଡ଼ିକିନା ଆମେ ବାହାରନୁ। ଆମର ଯେତେ ଚଉଲ ଗଉଲ ମୁଗ ମୁସୁରୀ ସବୁ ଥିଲା, ନଷ୍ଟ ହେଇଗଲା। ମୋର ଝିଅକେ ବାହା ଦେବାର ବି ଥିଲା, ସବୁ ସାମାନ ମୁଇଁ ଯୋଗେଇଥିଲି, ସବୁ ନଷ୍ଟ ହେଇଗଲା। ଆମକୁ ସରକାର ଟିକେ ସାହାଯ୍ୟ କରବେ।
ଗୋଟେ ପିଲା ଚେତି ପାରଲା, ତେନକେ ପେନ୍ ଘର ଯେନ୍ତା ପଶିଗଲା କେ ଗୋଟେ ପିଲା ଚେତି କରିନି କେନ ବାପା ମା କେ ଡାକଲା, ଭାଇ ଘରକେ ଡାକି ଗଲା। ତ ଆଜ୍ଞା ସେ କିଏ ବି ବାହାରି ନାଇଁ ପାରନୁ ନା, ସବୁ ଭିତରେ ରହିଗଲୁ। ଗୋଟେ ଦୁଇଟା ଲୋକ ବାହାରି ପାରନୁ। ତେନକେ କେନ୍ତା କର୍ମୁ, ସବୁ ତ ସମିଗଲା, ଆମେ ତ ମରିଯିମୁ ନା ବୋଲିକରି ବିଚାର, ଆମେ ବିଚାର ଆର୍ କିଛି କରବାର ଆମର ଉପାୟ ବି ନାଇଁ ଥିନା ଆଜ୍ଞା। ଆମେ କେନ୍ତା ଚାହିଁମୁ, ଆମକେ ସରକାର କିଛି ସାହାଯ୍ୟ ଦିଅନ୍ ବୋଲିକରି ଆମେ ଭାବୁଛୁ, ଆମେ ହେତ୍କି ଏକା ଭାବୁଛୁ ନା।
ଆମେ ତ ରବି ଇରିଗେସନ ପାଇଁ ପାଣି ଦେଉଛୁ, ପ୍ରତିବର୍ଷ ଦିଆହେଉଛି। ଆଉ ଏବେ ବି ଚାଲୁଥିଲା କଣ୍ଟିନ୍ୟୁଅସ୍, କିନ୍ତୁ ସେଠି କ'ଣ ପ୍ରୋବ୍ଲେମ୍ ହେଇକି ପାଇପିଂ ହେଇକି ବ୍ରିଚ୍ ହେଇଛି। ଆଉ ଏବେ ଆମେ କାଲି ସନ୍ଧ୍ୟା ସୁଦ୍ଧା, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ରିଷ୍ଟୋରେସନ୍ କରିକି ପାଣି ରିଜ୍ୟୁମ୍ କରିବୁ।
ତିନି ଚାରିଟା ଘରର ଅବସ୍ଥା ଏଭଳି ଥିଲା ଯେ ସେମାନେ ଆଜବେଷ୍ଟସ୍ ତାକୁ ଭାଙ୍ଗିକିରି ଉପରକୁ ଚଢ଼ିକିରି ବାହାରିଲେ। ଏଭଳି ମାନେ ବଡ଼ ବିପଦରୁ ରକ୍ଷା ପାଇଲେ ସେମାନେ। ୟା ଦ୍ୱାରା ଯାହା କ୍ଷୟକ୍ଷତି ହେଇଛି ଏବଂ ତାର ପ୍ରଶାସନ ସହିତ ମୁଁ କଥାବାର୍ତ୍ତା କରିଛି ଏବଂ ତାର ଆକଳନ କରାଯିବ। ସେ ଆକଳନ ଅନୁଯାୟୀ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ଘାଇ ସୃଷ୍ଟି ହୋଇ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇ ଚାଷ ସବୁ ନଷ୍ଟ ହୋଇଯାଇଛି। ଦେଖିବାକୁ ବାକି ରହିଲା ପ୍ରଶାସନର ତଦନ୍ତ କେବେ ସରୁଛି ଏବଂ ଚାଷୀଙ୍କୁ କେବେ କ୍ଷତିପୂରଣ ମିଳୁଛି। କଲମପୁର ଦେପୁରରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।